ସେମିଳିଗୁଡ଼ା ବ୍ଲକ ଅଞ୍ଚଳରେ ଥିବା ମାଳି ପର୍ବତରୁ ବକ୍ସାଇଟ୍ ମାଟି ଉତ୍ତୋଳନ ଓ ପରିବହନ ନେଇ ପରିବେଶ ମଞ୍ଜୁରୀ ପାଇଁ ଗତ 22 ତାରିଖରେ କଙ୍କଡ଼ା ଆମ୍ବଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ତେବେ ମାଳି ପର୍ବତ ସୁରକ୍ଷା ସମିତିର ବିରୋଧ ଯୋଗୁଁ ଜନଶୁଣାଣି ହୋଇପାରିନଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବା ଲୋକଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେଇ ଗିରଫ କରିଥିବା ଅଭିଯୋଗରେ ସୋମବାର ଚାରୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଗିରଫ ହୋଇଥିବା ଲୋକଙ୍କ ପରିବାର ଲୋକେ ଓ ବିଭିନ୍ନ ଗ୍ରାମର ମହିଳାମାନେ ସେମାନଙ୍କ ପରିବାର ଲୋକଙ୍କୁ ଛାଡ଼ିବା ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଏସ୍ପି କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘେରାଉରେ କେବଳ ମହିଳାମାନେ ସାମିଲ ହୋଇଥିଲେ।
ମୁଁ ତିନିଟା ତିନିଟା ପିଲା ଛୁଆକୁ ନେଇ ଆମକୁ ନ୍ୟାୟ ମିଲୁ ଆମର ଅଣ୍ଡ୍ରା ମଞ୍ଚ।
ଆମ ଛୁଆମାନଙ୍କୁ କ୍ଷତି କରିବୁ ସାର୍ ଆମେ। ଆମ ଅଣ୍ଡ୍ରା ମାନେ ଏକା ଆମକୁ ଆଣି ଦଉଛନ୍ତି। ଆମେ କଣ କରିବୁ? ଆମ ପିଲା ଛୁଆମାନେ ଅଛନ୍ତି, ଯାକୁ ନଉଛନ୍ତି, ଆମର ପଇସା ମିଶା ନେଇଛନ୍ତି ସାର୍। ସେମାନେ ପୋଲିସ ଫୋର୍ସ ନାହାନ୍ତି, ଚୋର ଡକାୟତ ମାନେ ଏକା ସେମାନେ।
ଗୋଟେ ସପ୍ତାହ ହେଲାନି ଆମର ଆଙ୍କର ବାପା ମାନଙ୍କୁ ନେଲା ଆମ ବାବୁ।
ସପ୍ତାହେ।
ଘରର ମୁରବୀଙ୍କୁ ପୋଲିସ ରାତି ଅଧରେ ଆସି ଟେକି ନେବା ଘଟଣାର ତୀବ୍ର ପ୍ରତିବାଦ କରିବା ସହିତ ସବୁଦିନ ବିଭିନ୍ନ ଗ୍ରାମକୁ ରାତିରେ ପୋଲିସ ଆସି ଘର ଭିତରେ ମନ ଇଚ୍ଛା ପଶୁଥିବାରୁ ଗାଁର ଲୋକେ ଭୟରେ ରହୁଛନ୍ତି। ଘରର ରୋଜଗାରିଆ ଲୋକଙ୍କୁ ପୋଲିସ ଉଠାଇ ନେଇଥିବାରୁ ଚଳିବା ଏବେ ବହୁ ଅସୁବିଧା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।